ଥାନାରେ ପହଞ୍ଚିଲା ଆଇପିଏସ୍ ବିବାଦ। ଜାମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂଙ୍କ ନାଁରେ ଥାନାରେ ଫେରାଦ ହେଲେ ଓଡ଼ିଆ ଆଇପିଏସ୍ ଅଫିସର ତଥା କାଶ୍ମୀର ଆଇଜି ବସନ୍ତ ରଥ। ଜାମ୍ମୁର ଗାନ୍ଧୀନଗର ପୋଲିସ ଥାନାରେ ଦିଲବାଗ ସିଂଙ୍କ ନାଁରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସହିତ ତାଙ୍କର ସମ୍ମାନ ହାନି ହୋଇଥିବା ନେଇ ଏହି ଅଭିଯୋଗରେ ଲେଖିଛନ୍ତି।
सस्पेंशन इस कार्रवाई जिसमें बंदोबस्त।
ଏନେଇ ଏଫଆଇଆର୍ ଦେବାକୁ ସେ ଚାହିଁନାହାନ୍ତି, ବରଂ ଘଟଣାକୁ ନେଇ ସେ କେବଳ ପୋଲିସକୁ ଜଣାଇଥିବା ଉଲ୍ଲେଖ କରିଛନ୍ତି।
क्या हुआ तो?
1987 ବ୍ୟାଚ୍ ଆଇପିଏସ୍ ଦିଲବାଗ ସିଂ ଏବେ ଜାମ୍ମୁ କାଶ୍ମୀରର ପୋଲିସ ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ସେହିପରି ବସନ୍ତ ରଥ କାଶ୍ମୀର ଟ୍ରାଫିକ୍ ଆଇଜି ଭାବରେ ଥିବାବେଳେ ନିଜର କାର୍ଯ୍ୟଶୈଳୀ ଏବଂ ଅନ୍ଦାଜକୁ ନେଇ ବେଶ୍ ପରିଚିତ। ନିକଟରେ ସେ କାଶ୍ମୀର ଛାତ୍ରଛାତ୍ରୀଙ୍କୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମାଗଣାରେ ବହି ବାଣ୍ଟି ଚର୍ଚ୍ଚାକୁ ଆସିଛନ୍ତି। ଥାନାରେ ପହଞ୍ଚିଲା ଆଇପିଏସ୍ ବିବାଦ। ଜାମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂଙ୍କ ନାଁରେ ଥାନାରେ ଫେରାଦ ହେଲେ ଓଡ଼ିଆ ଆଇପିଏସ୍ ଅଫିସର ତଥା କାଶ୍ମୀର ଆଇଜି ବସନ୍ତ ରଥ। ଜାମ୍ମୁର ଗାନ୍ଧୀନଗର ପୋଲିସ ଥାନାରେ ଦିଲବାଗ ସିଂଙ୍କ ନାଁରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସହିତ ତାଙ୍କର ସମ୍ମାନ ହାନି ହୋଇଥିବା ନେଇ ଏହି ଅଭିଯୋଗରେ ଲେଖିଛନ୍ତି।
सस्पेंशन इस कार्रवाई जिसमें बंदोबस्त।
ଏନେଇ ଏଫଆଇଆର୍ ଦେବାକୁ ସେ ଚାହିଁନାହାନ୍ତି, ବରଂ ଘଟଣାକୁ ନେଇ ସେ କେବଳ ପୋଲିସକୁ ଜଣାଇଥିବା ଉଲ୍ଲେଖ କରିଛନ୍ତି।
क्या हुआ तो?
1987 ବ୍ୟାଚ୍ ଆଇପିଏସ୍ ଦିଲବାଗ ସିଂ ଏବେ ଜାମ୍ମୁ କାଶ୍ମୀରର ପୋଲିସ ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ସେହିପରି ବସନ୍ତ ରଥ କାଶ୍ମୀର ଟ୍ରାଫିକ୍ ଆଇଜି ଭାବରେ ଥିବାବେଳେ ନିଜର କାର୍ଯ୍ୟଶୈଳୀ ଏବଂ ଅନ୍ଦାଜକୁ ନେଇ ବେଶ୍ ପରିଚିତ। ନିକଟରେ ସେ କାଶ୍ମୀର ଛାତ୍ରଛାତ୍ରୀଙ୍କୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମାଗଣାରେ ବହି ବାଣ୍ଟି ଚର୍ଚ୍ଚାକୁ ଆସିଛନ୍ତି।